ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇଟା ହେଲା ପିକନିକ୍ରୁ ଆସିବା ପରଦିନର ଭିଡ଼ିଓ। ଆମେ ତ ସକାଳୁ ସକାଳୁ ଆସିକି ଘରେ ପହଞ୍ଚିଥିଲୁ। ଆସିଲା ପରେ ମମି ଯାଇଛି ହେରି ତାର ଉପରେ ଠାକୁର ପୂଜା ହେରା କରୁଛି। ତ ବାବାଙ୍କର ମୋର ଲାଗିଗଲୁ ରୋଷେଇରେ। ତ ବାବା କହିଲେ କି ତୁ ରୋଷେଇ ବସା, ମୁଁ ଜଲ୍ଦି ଜଲ୍ଦି ତୋତେ ପରିବା କାଟିକି ଦେଇଦେଉଛି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ଟିକେ କଟ୍ କଟ୍ରେ ମିଳିବ, କାହିଁକି ନା ଛୋଟ ଛୋଟ କ୍ଲିପ୍ ସବୁ ଆଡ଼୍ ହେଇଛି। ମୁଁ ଦିନସାରା ଏଇ ଯେଉଁ ହାଲିଆକୁ ଆଉ ମାନେ ଦିନସାରା କିଛି ବେଶୀ କିଛି ସୁଟ୍ କରିପାରିନି, ଆଉ ଯେତିକି ଛୋଟ ଛୋଟ ମାନେ ଭିଡ଼ିଓ ସୁଟ୍ କରିଛି, ତ ସେଇ ସବୁକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କେହି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ କ୍ଲିକ୍ କରିନେଇଯିବେ, ଯେମିତି ମୁଁ ଯେବେ ବି ମାନେ ଯେକୌଣସି ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ବାବା ଏଇଠି ପରିବା କଟାକଟି କରିକି ଗଲେ, ତ ମୁଁ ମୋର ଏଇଠି ରୋଷେଇବାସ କରିଦେଉଛି। ଆକ୍ଚୁଆଲି ନା, ଆମ ଘରେ ମୁଁ ରୋଷେଇ କରେ କି ମମି ରୋଷେଇ କରୁ କି ମୋ ସାନ ଭଉଣୀ, ଆମେ ଯିଏ ବି ରୋଷେଇ କରୁ, ପରିବା କଟିଂ ଦାୟିତ୍ୱଟା କେବଳ ମୋ ବାବାଙ୍କର ଥାଏ, କାହିଁକିନା ଆମ ବାବା ସବୁ କାମରେ ଆମକୁ ହେଲ୍ପ କରନ୍ତି। ତ ଦେଖିନିଅନ୍ତୁ ଆଜିର ଲଞ୍ଚ ମେନୁ। ତ ପୁରା ରେଡ଼ି, ରୋଷେଇ ଘର ପୁରା କ୍ଲିନ୍। ତ ଫାଷ୍ଟ ଦେଖିନିଅନ୍ତୁ ମୋର ଲଞ୍ଚ ମେନୁ। ତ ଏଇଠି ହେଲା ଭାତ, ତା ସହିତ ଏଇଟା ହେଲା ବାଇଗଣ ଭଜା, ତାପରେ ଏଇଟା ହେଲା ଡାଲମା ଆଉ ବିଲାତି ରାଇ। ତା ସହିତ ବ୍ରେକଫାଷ୍ଟ ପାଇଁ ବନା ହେଇଛି ହେଲା ଉପମା। ତ ଯିଏ ଲଞ୍ଚ କରିବ ଡାଇରେକ୍ଟ ଲଞ୍ଚ କରିବ, ଯିଏ ମାନେ ବ୍ରେକଫାଷ୍ଟ ଖାଇବ ଖାଇବ, ଏମିତି ହେଇକି ବନା ହେଇଯାଇଛି। ଆଉ ତ କୁହନ୍ତୁନି, ହାଲିଆ ହେଇକି ପୁରା ମାନେ ଆଉ ଦେହରେ ଏନର୍ଜି କିଛି ନାହିଁ। କିନ୍ତୁ ମୋ ଭଉଣୀର ଯେହେତୁ ଡ୍ୟୁଟି ଥିଲା, ତ ତା ପାଇଁ କିଛି ଖାଇବା ମାନେ ପ୍ୟାକ୍ କରିଦେଇଗଲୁ ତାର ଲଞ୍ଚ ପାଇଁ। ସେ ତାର ଟିଫିନ୍ ନେଇକି ଯିବ। ଏଇଠି ଦେଖନ୍ତୁ, ତାର ଲଞ୍ଚ ବକ୍ସ ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା, ତାକୁ ଦେବା ଆଉ ଆମେ ବ୍ରେକଫାଷ୍ଟ କରିବା। ଆଉ ଆମର ତ ଲଞ୍ଚ ନେବାର ନାହିଁ ନା। ତ ଚାଲନ୍ତୁ, ତ ଏଇଠି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବସିଗଲୁ ବ୍ରେକଫାଷ୍ଟ ପାଇଁ। ତ ଭାଇ କିଛି କିଣିକି ଆଣିଥିଲା ଏରି ଜଳଖିଆ, ଯେମିତିକି ବରା, ଘୁଗୁନି ଆଉ ଚଟଣି। ଘରେ ବନା ହେଇଥିଲା ଉପମା। ତ ଏଇଠି ଆମର ସବୁ କଥାବାର୍ତ୍ତା ଚାଲିଛି, କେମିତି କ'ଣ ହେଲା, କେମିତି ବୁଲିକି ଆସିଲୁ, ଏଇଭଳି ଭାବରେ। ଆଉ ମୋ ଭାଇ ଟିକେ କ୍ୟାମେରା ସାଇ, ସେଥିପାଇଁ ମୁଁ ତା ସହିତ ବେଶୀ କିଛି ଭିଡ଼ିଓ ବନେଇ ପାରେନି। ଫାଷ୍ଟ ପରେ ଡାଇରେକ୍ଟ ଲଞ୍ଚରେ ଦେଖା। ଆମେ ଏଇଠି ଦୁଇ ଭାଇ ଭଉଣୀ ବସି ପଡ଼ିଛୁ ଖାଇବା ପାଇଁ। ତ ଲଞ୍ଚ କରିସାରିକି ପୁରା ଗୋଟେ 2-3 ଘଣ୍ଟାର ଭଲ ନିଦ ନେଲା ପରେ, ସନ୍ଧ୍ୟାବେଳେ ଟିକେ କାମ ଥିଲା, ଦୁଇ ଭଉଣୀ ଯାକ ଉଠିକି ବାହାରକୁ ଯାଇଥିଲୁ। ଆସିଲା ପରେ ମୁଁ ଇଭିନିଂ ସ୍ନାକ୍ସ ବନାଉଛି। କ'ଣ
ଏଇଠି ଦେଖନ୍ତୁ, ନେଇଗଲି ପକୋଡ଼ି ପାଇଁ ମୂଳା, ଫୁଲକୋବି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଏସବୁକୁ ନେଇଯାଇଛି। ଗୋଟେ ସ୍ପେଶାଲ୍ ବାଲା ପକୋଡ଼ି ବନେଇବି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ଆଉ ରାତିର ଡିନରରେ ବି କ'ଣ ବନୁଛି ଆଜି ଦେଖିବେ, ଯେଉଁଟାକି ମୋ ଭଉଣୀ କରିବ ଆଜି। ତ ଚାଲନ୍ତୁ, ଏଇ ଦେଖନ୍ତୁ, ମୋ ମମି କରିଦେଲାଣି ପକୋଡ଼ି। ତ ଚାଲନ୍ତୁ, ଆମେ ଆମର ଏନ୍ଜୟ କରିବୁ। ବାବା କିଣିକି ନେଇକି ପଳେଇ ଆସିଛନ୍ତି ଜଳଖିଆ। ବାବା, ଗ୍ରୀନ୍ ଚଟଣି ନେବି?
No, brilliant. Thanks for your time. All the best for today's game. Yeah, thank you.
ଆମର ଏଇ ସନ୍ଧ୍ୟାବେଳେ ଜଳଖିଆ ଖିଆ ଟାଇମ୍ରେ ଆମେ
ଏଇଠି ଦେଖନ୍ତୁ, ଡିନର ପ୍ରିପାରେସନ୍ ହେଇଯାଇଛି। ଡିନରରେ ଆଜି ବନୁଛି ଚିଲି କୋବି। ତ ଏଇଠି ମମି ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, କୋବି, ପିଆଜ ଫିଆଜ ସବୁ।
ତ ଏଇଠି ମମି ସବୁ କଟାକଟି କରି ପୁରା ରେଡ଼ି କରି ରଖିଦେଇଛି। ତ ବନେଇବା କାମ ହେଲା ମୋ ଭଉଣୀର। ଆଉ ମୁଁ ଡିନର୍ କରିସାରିକି ହଜବେଣ୍ଡ ଆସିବେ ମୋତେ ନେବା ପାଇଁ, ତାପରେ ମୁଁ ପଳେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବହୁତ ଛୋଟ ହେଇଯାଇଛି ଆଉ ବହୁତ କଟ୍ କଟ୍ ବ୍ଲଗ୍ ଯାଇଛି, ତ ଟିକେ ଆଡ଼ଜଷ୍ଟ କରିନେଇଯିବେ। କାଲି ବହୁତ ସୁନ୍ଦର ବ୍ଲଗ୍ ଆଣିବି, ହୋଲି ସ୍ପେଶାଲି ବ୍ଲଗ୍ ଆଣିବି, କେମିତି କ'ଣ ହୋଲି ସେଲିବ୍ରେସନ୍ କଲୁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରିନିଅନ୍ତୁ।
ହଁ, ଆଗ ପକା ଅଦା।
କହିଲା ଠିକ ଅଛି, କଥାଟା କହିଯାଉନି ନା ଶୈଳୀରେ।
ଟିକେ ପଡ଼ିଲା ଅଦା।
ହଁ ପରା।
ତାପରେ ଅଦା ଟିକେ ଭାଜି ହେଇଗଲେ କଞ୍ଚା ଲଙ୍କା। ତୁମ କଷିକି ଆସୁଛି ପୁରା ନାକ ଯାଏ। ହୁଁ, ଏମିତି ଗିଡ଼ା ହେଇକି ପୁରା ଆସୁଛି। କଞ୍ଚା ଲଙ୍କା।
ଆଦା আর କାଞ୍ଚା ଲଙ୍କା, ତାପରେ
ତ ଲଞ୍ଚ କରିଦେଇକି ଆମେ ଏବେ ବାହାରିକି ପଳେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.